ଦୁର୍ଗମ ଅଞ୍ଚଳର ମ୍ୟାଲେରିଆ ନିରାକରଣ ଡିଏମ୍ଏଏନ୍ର ଦ୍ବିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ 2021 ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ମନ୍ଦାର ସ୍ୱାସ୍ଥ୍ୟ ଉପକେନ୍ଦ୍ରର ବୁଢ଼ୀବେରେଣୀ ଓ ବ୍ରହ୍ମପାଳ ଗ୍ରାମରେ 27 ଏବଂ 28/12/2021 2 ଦିନ ଧରି ଦମନ କାର୍ଯ୍ୟକ୍ରମ ଚାଲୁଅଛି। ଆଜି ବୁଢ଼ୀବେରେଣୀଠାରେ ପ୍ରାୟ 70 ଜଣ 5 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଶିଶୁ, ଗର୍ଭବତୀ ମହିଳା, କିଶୋର କିଶୋରୀ ଓ ବୟସ୍କ ଲୋକମାନଙ୍କ ମ୍ୟାଲେରିଆ ପାଇଁ ରକ୍ତ ପରୀକ୍ଷା, ରକ୍ତଚାପ, ଓଜନ ପରିମାପ ତଥା ସମସ୍ତ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟାର ଚିକିତ୍ସା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ଭେକ୍ଟର ବାହିତ ରୋଗ ପରିଦର୍ଶନ ଶ୍ରୀଯୁକ୍ତ ମହାପ୍ରସାଦ ଯଜ୍ଞାଂଶ ମହିମା, ସ୍ୱାସ୍ଥ୍ୟକର୍ମୀ ଶ୍ରୀ ଶିବାଜୀ ପ୍ରସାଦ ବେହେରା ଓ ଶ୍ରୀମତୀ ବନପ୍ରିୟା ବେହେରାଙ୍କ ସହିତ ଆଶାକର୍ମୀ ଭାନୁମତୀ ମାଝୀ, ସରୋଜିନୀ ସାହୁ, ନୀଳିମା ଜେନା, ରଶ୍ମିତା ସାହୁ, କାମିନୀ ମଲ୍ଲିକ ଓ ସ୍ୱେଚ୍ଛାସେବୀ ବିରଞ୍ଚି ନାରାୟଣ ସାହୁ ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟକର୍ମୀ ଲୋକମାନଙ୍କୁ ନୂଆ ଭାରିଆଣ୍ଟ ଓମିକ୍ରନ୍ର ସଂକ୍ରମଣକୁ ଦୃଷ୍ଟିରେ ରଖି କରୋନା ନିୟମକୁ ପାଳନ କରିବା ପାଇଁ ସଚେତନ କରାଇଥିଲେ। ଗନ୍ଧିଆରୁ ବେତୁଜୀ ପ୍ରସାଦ ବେହେରାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।